ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ପୂର୍ବରୁ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟ କରିଥିବା ଜଷ୍ଟିସ୍ ମୁରଲୀଧରଙ୍କୁ କିଛିଦିନ ତଳେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। ଆଜି ଓଡ଼ିଶା ହାଇକୋର୍ଟର 32ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ଶପଥ ଗ୍ରହଣ ଉତ୍ସବରେ ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ଯଦି ଦେଖିବା, ଆଜି ଚିଫ୍ ଜଷ୍ଟିସ୍ ଶପଥ ଗ୍ରହଣ କରିଛନ୍ତି, କେଉଁ କେଉଁମାନେ, କେଉଁ କେଉଁ ଅତିଥିମାନେ ସେଠାରେ ଯୋଗ ଦେଇଥିଲେ ଶପଥ ଗ୍ରହଣ ଉତ୍ସବରେ?
ନିହାତି ଭାବେ ବିବର୍ତ୍ତନ, ସିଧା ବିବର୍ତ୍ତନ ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ବର୍ତ୍ତମାନ ରାଜଭବନ ପରିସରରୁ ଦେଖାଉଛି। ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଭାବେ ଜଷ୍ଟିସ୍ ଏସ୍ ମୁରଲୀଧରନ ଶପଥ ଗ୍ରହଣ କରିବା ପରେ ବର୍ତ୍ତମାନ ସେ ବାହାରିଛନ୍ତି। ତାଙ୍କ ପାଇଲଟ ଗାଡ଼ି ବି ମଧ୍ୟ ଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି ସିଧାସଳଖ ରାଜଭବନରୁ। ଯେଉଁ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ ଏବଂ ତାପରେ ଏ କାର୍ଯ୍ୟକ୍ରମ ପରେ ଏ ଚିତ୍ର ଆପଣ ଦେଖୁଥିଲେ, ସେ ବର୍ତ୍ତମାନ ରାଜଭବନ ପରିସରରୁ ବାହାରୁଛନ୍ତି। ଯଦି ଦେଖିବା, 32ତମ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଏସ୍ ମୁରଲୀଧରନ ଆଜି ଶପଥ ଗ୍ରହଣ କରିଛନ୍ତି। ଯେଉଁ କରୋନା କଟକଣା ରହିଛି, ତାହାରି ଭିତରେ ରାଜଭବନରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଣମାଧ୍ୟମକୁ ମଧ୍ୟ ଅନୁମତି ନଥିଲା ଏବଂ ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ତେବେ 32ତମ ବିଚାରପତି ଭାବେ ଜଷ୍ଟିସ୍ ଏସ୍ ମୁରଲୀଧରନ ଶପଥ ଗ୍ରହଣ କରିଛନ୍ତି, ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଏବଂ ଏ ଯେଉଁ ରାଜଭବନରେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏଥିରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ ଏବଂ ଗୃହ ସଚିବ ଏବଂ ହାଇକୋର୍ଟର ଅନ୍ୟାନ୍ୟ ବିଚାରପତିମାନେ ଉପସ୍ଥିତ ଥିଲେ। ପାଖାପାଖି 9ଟା ବେଳେ ଏ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେ ରହିଛନ୍ତି, ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନଙ୍କୁ ତାଙ୍କୁ ଶପଥପାଠ କରାଇଥିଲେ। ଏବଂ ଯଦି ଦେଖିବା, 1961 ମସିହାରେ ଜନ୍ମଗ୍ରହଣ କରିଥିବା ଜଷ୍ଟିସ୍ ଏସ୍ ମୁରଲୀଧରନ ସେ ପଞ୍ଜାବ ଏବଂ ହରିୟାଣା କୋର୍ଟରେ ବିଚାରପତି ଥିଲେ। 2001 ମସିହାରେ 2006 ମସିହାରେ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଭାବେ କାର୍ଯ୍ୟଭାର ନେଇଥିଲେ ଏବଂ ଆଜି ସେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଏବଂ ରାଜଭବନରେ ଅନୁଷ୍ଠିତ ହୋଇଥିବା ଏକ ସ୍ୱତନ୍ତ୍ର ଉତ୍ସବ, ଯାହାକି କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ବହୁତ କମ୍ ସଂଖ୍ୟାରେ ଅତିଥି ସେଠାରେ ଯୋଗ ଦେଇଥିଲେ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ ଗୃହ ସଚିବ, ମୁଖ୍ୟ ଶାସନ ସଚିବ, ଡିଜିପି ଏମାନେ ସବୁ ଏବଂ ହାଇକୋର୍ଟର ଅନ୍ୟାନ୍ୟ ବିଚାରପତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯଦି ଦେଖିବା, ଜଷ୍ଟିସ୍ ଏସ୍ ମୁରଲୀଧରନ ଯେତେବେଳେ ପଞ୍ଜାବ ଏବଂ ହରିୟାଣା କୋର୍ଟରେ ଜଷ୍ଟିସ୍ ଥିଲେ କିମ୍ବା ଦିଲ୍ଲୀ କୋର୍ଟରେ ଜଷ୍ଟିସ୍ ଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବିବର୍ତ୍ତନ।
ସମୟ ଦେଖିବା ଯଦି, ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଶପଥ ଗ୍ରହଣ ଯଦିଓ କରାଯାଇଛି 9ଟା 30ରେ, ପ୍ରକୃତରେ ଶପଥ ଗ୍ରହଣ ସମୟ କେତେବେଳେ ଥିଲା ଏବଂ କେତେବେଳେ ଚିଫ୍ ଜଷ୍ଟିସ୍ ଯେ ହେବାର ଥିଲେ ସେ କେତେବେଳେ ପହଞ୍ଚିଥିଲେ ରାଜଭବନରେ ଏବଂ ପୁରା ଘଟଣା କେମିତି ଥିଲା? ମାନେ ପୁରା ଯଦି ଦେଖିବା, ପ୍ରୋଟୋକଲ ହିସାବରେ କାମ କରାଯାଇଛି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା କଥା, ଏସବୁ ଜିନିଷ ସବୁ ସୁରୁଖୁରୁରେ ହୋଇଛି?
ନିହାତି ଭାବେ ଦେଖନ୍ତୁ ବିବର୍ତ୍ତନ, ଯେଉଁ କରୋନା କଟକଣା ରହିଛି ଏବଂ ସେଇ କରୋନା କଟକଣା ଭିତରେ ହିଁ ଯେଉଁ ସ୍ୱତନ୍ତ୍ର ଉତ୍ସବଟି ଅନୁଷ୍ଠିତ ହୋଇଥିଲା ରାଜଭବନ ପରିସରରେ। ଯଦି ଦେଖିବା, ଯେହେତୁ 9:30ରେ ସେ ଶପଥ, ପାଖାପାଖି 9ଟା 30ରେ ସେ ଶପଥ ଗ୍ରହଣ କରିଥିଲେ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଶପଥପାଠ କରାଇଥିଲେ ପଦ ଏବଂ ଗୋପନୀୟତାର। ପ୍ରାୟ ପାଖାପାଖି 8ଟାରୁ 8:30 ମଧ୍ୟରେ ଚିଫ୍ ଜଷ୍ଟିସ୍ ଯେଉଁ ଭାବେ ଯିଏ ଦାୟିତ୍ୱ ନେଲେ ଜଷ୍ଟିସ୍ ଏସ୍ ମୁରଲୀଧରନ ଏବଂ ଅନ୍ୟାନ୍ୟ ବିଚାର ହାଇକୋର୍ଟର ଯେଉଁ ବିଚାରପତିମାନେ ଏଠାରେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ପହଞ୍ଚିଥିଲେ ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ହାଇକୋର୍ଟର ଯୋଗ ଭାବେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ତାଙ୍କୁ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।